Hi friends, good evening. ଆଜି ଶୁକ୍ରବାର ସନ୍ଧ୍ୟାର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ଦେଶ, ଦୁନିଆ, ରାଜ୍ୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2ର କଳା ରେଜଲ୍ଟ। କଳା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। କଳା ଓ ଧନ୍ଦାମୂଳକ ବିଭାଗରେ ରାଜ୍ୟରେ ମୋଟ 2,21,876 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ପୂର୍ବରୁ ଗତ ଜୁଲାଇ 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। 2 ସପ୍ତାହ ମଧ୍ୟରେ କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ଚଳିତ ବର୍ଷ ବିଜ୍ଞାନ ଓ ବାଣିଜ୍ୟରେ ରେକର୍ଡ ପାସ୍ ହାର ହୋଇଛି। ନମ୍ବର 2, ବୁଣାକାରମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋଭିଡ ସମୟରେ ବୁଣାକାରମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ୟାକେଜ ଅନ୍ତର୍ଗତ 3000 ବୁଣାକାର ପରିବାରକୁ ପ୍ରାଥମିକତା ଭିତ୍ତିରେ ଗୃହ ସହିତ କର୍ମଶାଳା ଯୋଗାଇ ଦିଆଯିବ। ଏପର୍ଯ୍ୟନ୍ତ 11,695ଟି ଗୃହ ସହିତ କର୍ମଶାଳା ବୁଣାକାର ପରିବାରମାନଙ୍କୁ ଯୋଗାଇ ଦିଆଯାଇଛି। ଏହା ସହିତ ବୁଣାକାରମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ବୁଣାକାରମାନଙ୍କର ଉତ୍ପାଦନ ସାମଗ୍ରୀ ରଖିବା ପାଇଁ ବିଭିନ୍ନ ଜାଗାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ କରାଯିବ ଗୋଦାମ ଗୃହ। ନମ୍ବର 3, ବିଜେଡ଼ିର ବଡ଼ ନିଷ୍ପତ୍ତି, ନିର୍ବାଚନରେ 27% ଓବିସି ପ୍ରାର୍ଥୀଙ୍କୁ ଦଳ ଦେବ ଟିକେଟ୍। ପଛୁଆ ବର୍ଗଙ୍କୁ ପ୍ରାର୍ଥୀ କରିବାକୁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। 27% ପଛୁଆ ବର୍ଗ ପ୍ରାର୍ଥୀଙ୍କୁ ପଞ୍ଚାୟତ ଏବଂ ଅନ୍ୟ ନିର୍ବାଚନରେ ଟିକେଟ୍ ଦେବ ଦଳ। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଏଭଳି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ଦୁଇ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଓବିସି ସଂରକ୍ଷଣ ବିଲ୍ ସଂସଦରେ ପାସ୍ ହୋଇସାରିଛି। ଏଣିକି ରାଜ୍ୟଗୁଡ଼ିକ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ବା ଏସ୍ଇବିସି ତାଲିକା ପ୍ରସ୍ତୁତି ଆଗ ଭଳି କରିପାରିବେ। ନମ୍ବର 4, ଜଗତସିଂହପୁର ଜିଲ୍ଲାରେ 29ଟି ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର 29ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଅପରାହ୍ନ 5ଟାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। 29ଟି ପ୍ରକଳ୍ପ ନିମନ୍ତେ 215 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରୁ ତଳକୁସୁମା ଲଙ୍କାପଡ଼ା ମଧ୍ୟରେ ପାଇକା ନଦୀ ଉପରେ ଉଚ୍ଚ ସେତୁ, ପାରାଦୀପରେ ସ୍ୱତନ୍ତ୍ର ସର୍କିଟ ହାଉସ୍, ଜଗତସିଂହପୁରଠାରେ ନୂତନ ପର୍ଯ୍ୟଟନ କାର୍ଯ୍ୟାଳୟ, ପାରାଦୀପରେ ଶିଳ୍ପ ତାଲିମ କେନ୍ଦ୍ର, ରଘୁନାଥପୁର ଓ ଏରସମାଠାରେ ଆଦର୍ଶ ବିଦ୍ୟାଳୟ ଆଦି 29ଟି ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଛି। ନମ୍ବର 5, ସେପ୍ଟେମ୍ବର 1ରୁ OSSTET ପରୀକ୍ଷା। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା OSSTET ପରୀକ୍ଷା ଆସନ୍ତା ସେପ୍ଟେମ୍ବର 1 ତାରିଖଠାରୁ ଆରମ୍ଭ ହେବ। ରାଜ୍ୟର 288ଟି କେନ୍ଦ୍ରରେ ପ୍ରାୟ 53,500 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। 1 ତାରିଖରେ ହେବାକୁ ଥିବା ଏହି ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। 150 ନମ୍ବର ସମ୍ବଳିତ ପରୀକ୍ଷା ଲାଗି 2.5 ଘଣ୍ଟା ଧରି ସମୟ ରହିବ। ନମ୍ବର 6, ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କ ବୟାନ ମଧ୍ୟ କୋର୍ଟରେ କାୟମ ରହିବ। ଏକ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସୂଚନା ଅନୁସାରେ, ଉତ୍ତରାଖଣ୍ଡର ଜଣେ ମହିଳା ଦୁଷ୍କର୍ମ ଘଟଣାକୁ ନେଇ ବୟାନ ଦେଇଥିଲେ। ସେ ଅନେକ କଥା ଭୁଲି ଯାଇଥିବା ବେଳେ ସେ 70% ଭିନ୍ନକ୍ଷମ ଥିବା ଜଣାପଡ଼ିଥିଲା। ଏଭଳି ସ୍ଥଳେ ତାଙ୍କ ବୟାନକୁ ଗ୍ରହଣ କରାଯାଇପାରିବ କି ନାହିଁ ପ୍ରତିପକ୍ଷ ଓକିଲ ଯୁକ୍ତି ବାଢ଼ିଥିବା ବେଳେ ସୁପ୍ରିମକୋର୍ଟ ଦେଇଛନ୍ତି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ନମ୍ବର 7, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୂଚନା ଅନୁସାରେ, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ନବରଙ୍ଗପୁର ଓ କୋରାପୁଟ ଆଦି ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ନମ୍ବର 8, ଘୋଷଣା ହେଲା ପ୍ରଧାନମନ୍ତ୍ରୀ ଶ୍ରମ ଆୱାର୍ଡ, ଓଡ଼ିଶାରୁ 15 ଜଣଙ୍କୁ ମିଳିବ ପୁରସ୍କାର। ଭାରତ ସରକାରଙ୍କ ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀ ଶ୍ରମ ଆୱାର୍ଡ ଘୋଷଣା କରାଯାଇଛି। ଏଥିରେ ବ୍ୟକ୍ତିବିଶେଷମାନେ ପୁରସ୍କାର ପାଇବେ। ଦେଶରେ ସମୁଦାୟ 69 ଜଣଙ୍କୁ ପୁରସ୍କାର ମିଳିବ। ଏଥିରେ ଓଡ଼ିଶାରୁ 15 ଜଣ ଅଛନ୍ତି। ଏଥିରେ ତିନୋଟି କ୍ୟାଟେଗୋରୀରେ ପୁରସ୍କାର ମିଳିବ। ଶ୍ରମ ଭୂଷଣ ପାଇଁ 1 ଲକ୍ଷ ଟଙ୍କା, ଶ୍ରମ ବୀର ପାଇଁ 60,000 ଓ ଶ୍ରମଶ୍ରୀ ପାଇଁ 40,000 ଟଙ୍କା ପ୍ରଦାନ କରାଯିବ। ତେବେ ଓଡ଼ିଶାର ଏଥିରେ 15 ଜଣ ପୁରସ୍କାର ପାଇବାକୁ ଥିବାବେଳେ 6 ଜଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ଅଛନ୍ତି। ନମ୍ବର 9, ପୌର ନିର୍ବାଚନ କରାଇବାକୁ ହାଇକୋର୍ଟରେ ରିପିଟିସନ୍ ଦାଖଲ। ପୌର ନିର୍ବାଚନ ତୁରନ୍ତ କରାଇବା ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। କଟକ, ପୁରୀ ଓ ଭୁବନେଶ୍ୱର ପୌର ପରିଷଦ ନିର୍ବାଚନକୁ ତୁରନ୍ତ କରାଇବାକୁ ହାଇକୋର୍ଟରେ ତିନୋଟି ରିପିଟିସନ୍ ଦାଖଲ ହୋଇଛି। ତିନି ଜଣଙ୍କ ପକ୍ଷରୁ ପୃଥକ ପୃଥକ ରିପିଟିସନ୍ ଦାୟର କରାଯାଇଛି। ପୁରୀ ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରିପିଟିସନ୍ ଦାଖଲ କରିଛନ୍ତି। ସେହିପରି କଟକ ପାଇଁ ପୂର୍ବତନ ମନ୍ତ୍ରୀ ସମୀର ଦେ ଓ ଭୁବନେଶ୍ୱର ପୌର ନିର୍ବାଚନ ଶୀଘ୍ର କରାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରସନ୍ନ ମିଶ୍ର। ଏହି ତିନୋଟି ମାମଲା ପରିଚାଳନା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ନମ୍ବର 10, ଛୋଟ ପିଲାଙ୍କଠାରେ ବଢ଼ୁଛି କରୋନା। କୋଭିଡ଼ରେ ସଂକ୍ରମିତ ହେଉଛନ୍ତି ଛୋଟ ପିଲା, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ବେଙ୍ଗାଲୁରୁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଅଗଷ୍ଟ 1 ତାରିଖରୁ 11 ତାରିଖ ଭିତରେ 543 ଜଣ ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କଠାରେ 19 ବର୍ଷ ମଧ୍ୟରେ ପିଲା ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଏଯାଏ କୌଣସି ଛୋଟ ପିଲାଙ୍କର ମୃତ୍ୟୁ ହୋଇନି। ତେବେ ଅନେକ ପିଲାଙ୍କଠାରେ ଲକ୍ଷଣ ନାହିଁ କିମ୍ବା ସାମାନ୍ୟ ଲକ୍ଷଣ ଦେଖାଯାଉଛି। ସେହିପରି ମିଜୋରାମରେ ମଧ୍ୟ 128 ଜଣ ପିଲା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 11, ମାଇଲ ଖୁଣ୍ଟ ଅତିକ୍ରମ କଲା ବିଏମ୍ସି। ଭୁବନେଶ୍ୱରରେ ଦିଆଗଲାଣି 20 ଲକ୍ଷ ଭ୍ୟାକ୍ସିନ୍। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ବିଏମ୍ସି। ରାଜଧାନୀରେ ଗତକାଲି 9ଟା ସୁଦ୍ଧା 20,04,428 ଜଣଙ୍କୁ ଟିକା ଦିଆଯାଇ ସାରିଛି। ଏନେଇ ବିଏମ୍ସି ପକ୍ଷରୁ କୁହାଯାଇଛି, ଏଥିମଧ୍ୟରୁ 11,19,628 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 8,84,946 ଜଣ ଉଭୟ ଡୋଜ୍ ଟିକା ନେଇ ସାରିଲେଣି। ନମ୍ବର 12, ଖୁସି ଖବର, ଆସନ୍ତା ମାସରେ ଦେଶରେ ଉପଲବ୍ଧ ହେବ କରୋନା ସିଙ୍ଗଲ ଡୋଜ୍ ଟିକା। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ପରେ ଭାରତ ସରକାର ଏବେ ସ୍ପୁଟନିକ୍ ଲାଇଟ୍କୁ ଦେଶରେ ଜରୁରୀକାଳୀନ ବ୍ୟବହାର କରିବାକୁ ଅନୁମତି ଦେଇଥିବା ଜଣାପଡ଼ିଛି। ଆସନ୍ତା ମାସଠାରୁ ଦେଶରେ ଏହା ବିତରଣ କରାଯିବ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଉଛି, ସ୍ପୁଟନିକ୍ ଲାଇଟ୍ ମଧ୍ୟ ସିଙ୍ଗଲ ଡୋଜ୍ ବିଶିଷ୍ଟ ଟିକା। ଏଥିରେ ଦୁଇଟି ଡୋଜ୍ ନେବା ବଦଳରେ ଲୋକମାନଙ୍କୁ ଗୋଟିଏ ଡୋଜ୍ ଟିକା ଦିଆଯିବ। ସ୍ପୁଟନିକ୍ ଲାଇଟ୍ର ମୂଲ୍ୟ ପ୍ରାୟ 750 ଟଙ୍କା ରଖାଯାଇଛି। ନମ୍ବର 13, ରାଜ୍ୟରେ ଆଜି ପୁଣି 60 ଜଣଙ୍କର ମୃତ୍ୟୁ। 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 1193 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ ଆଜି 60 ଜଣ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 425 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ଏବେ ରାଜ୍ୟରେ ସକ୍ରିୟ ଅଛନ୍ତି 10,391 ଜଣ ଆକ୍ରାନ୍ତ। ନମ୍ବର 14, ଦେଶରେ ଆଜି ସାମାନ୍ୟ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 40,120 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 585 ଜଣଙ୍କର ମୃତ୍ୟୁ ଘଟିଛି। ଏହି ତଥ୍ୟକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,30,254। ନମ୍ବର 15, ବ୍ୟାଙ୍କ କର୍ମଚାରୀମାନେ ଏଣିକି ଘରକୁ ନେବେ ଅଧିକ ଦରମା। ଚଳିତ ମାସରେ ବ୍ୟାଙ୍କ କର୍ମଚାରୀମାନଙ୍କର ଦରମା ବୃଦ୍ଧି ପାଇବ। ସେମାନଙ୍କ ଲାଗି ମହଙ୍ଗା ଭତ୍ତା 27.79% ବୃଦ୍ଧି ପାଇବାକୁ ଥିବାବେଳେ ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ 3 ମାସ ଲାଗି ଏହାରି ମଧ୍ୟରେ ମହଙ୍ଗା ଭତ୍ତା ମିଳିବ। ଗତ ତ୍ରୟମାସ ତୁଳନାରେ ବ୍ୟାଙ୍କ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ଏଥର 3% ବୃଦ୍ଧି ହୋଇଛି। ସେହିପରି ପ୍ରାୟ 8 ଲକ୍ଷ ବ୍ୟାଙ୍କ କର୍ମଚାରୀମାନେ ଅଧିକ ଦରମା ପାଇବେ। ନମ୍ବର 16, ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହରକୁ ତାଲିବାନମାନେ ନିଜ ଅକ୍ତିଆରକୁ ନେଲେ। ଆଫଗାନିସ୍ତାନର ଦୁଇଟି ବଡ଼ ସହର କନ୍ଦାହାର ଓ ତୈରାତକୁ ନିଜ ଦଖଲକୁ ନେଇଛନ୍ତି ତାଲିବାନ। ଏବେ କନ୍ଦାହାର ଓ ତୈରାତକୁ ଆଫଗାନିସ୍ତାନର ଲସ୍କରମାନେ ନିଜ ହାତକୁ ନେବା ସହିତ ଏଠାରେ ତାଲିବାନମାନେ ଅକ୍ତିଆର କରିଥିବା ଜଣାପଡ଼ିଛି। ଆମେରିକା ନିଜର ସୈନ୍ୟ ପ୍ରତ୍ୟାହାର କରିବା ପରେ ତାଲିବାନମାନେ ଦ୍ରୁତ ବେଗରେ ଆଫଗାନିସ୍ତାନର ସହର ନିଜ ହାତକୁ ଦଖଲ ନେଉଛନ୍ତି।